ଅନୁରାଧା, ଅନୁରାଧା।
ମୁଁ ଏବେ ହିଁ ଯାଉଛି, ଏ ଅନୁକୁ ଏ ରୁମ୍ରୁ ଧକ୍କା ମାରି ବାହାରକୁ ଫୋପାଡ଼ି ଦେବି।
ନାରୀ।
କ'ଣ ପାଇଁ ନେଇକି ଆସିଲ?
ଭୁଲରେ ବି ଏମିତି ଭୁଲ କରିବନି ରିୟା।
ହେଲେ ତମେ କ'ଣ କହିବାକୁ ଚାହୁଁଛ ମାନେ? ସେ ଅନୁ ଏମିତି ରାଜଙ୍କ ଛାତି ଉପରେ ମୁଣ୍ଡ ଦେଇକି ଶାନ୍ତିରେ ଶୋଇଥିବ ଆଉ ମୁଁ ଚୁପଚାପ ଏଇଠି ସବୁ ଛିଡ଼ା ହେଇକି ଦେଖୁଥିବି, ନାଇଁ?
ସେ ବ୍ୟବସ୍ଥା ମୁଁ କରୁଛି।
କେତେବେଳେ କରିବ?
ହଁ, ତା ବ୍ୟବସ୍ଥା ମୁଁ କରୁଛି। ହେଲେ ତମେ ଏଠୁ କୁଆଡ଼େ ବି ଯାଅନି। ଅନୁ ସେ ରୁମ୍ରୁ ବାହାରିଲା ପର୍ଯ୍ୟନ୍ତ ତମେ ଏଇଠି ଥାଅ।
ହେଲେ ମୁଁ
ମୋ କଥା ବୁଝିବାକୁ ଚେଷ୍ଟା କର ରିୟା। ତମେ ଏଇଠି ଥାଅ, ମୁଁ ଆସୁଛି। ରିଷି, ରିଷି।
କ'ଣ ହେଲା? ମୁଁ ଉଠେଇ କଣ ପାଇଁ ଦେଲ?
ତମେ ଠିକ୍ ଅଛ ନା ରିଷି? ତମର କିଛି ହେଇନି ତ? Thank ଗଡ୍, ତମର କିଛି ହେଇନି। ମୁଁ ତ ପୁରା ଡରି ଯାଇଥିଲି। ମୁଁ ନା ଏବେ ଗୋଟେ ଲୋକକୁ ତମ ରୁମ୍ରୁ ବାହାରିକି ଯିବାର ଦେଖିଲି।
ହେଲେ ନାନୀ ତ ମତେ ଏଇଠି ଶୁଆଇ ଦେଇଗଲା। ତାପରଠୁ ତ ଏଠି କେହି ଆସିନାହାନ୍ତି।
ଓହୋ, ନା ନା, ତମେ ବୋଧେ ଶୋଇ ପଡ଼ିଥିଲ, ସେଥିପାଇଁ ତମେ ତାକୁ ଦେଖିନ।
ଏଠି କିଏ ଆସିଥିଲେ?
ମୁଁ ତ ଜାଣିନି ସେ କିଏ, ହେଲେ ସିଏ ନା ଦେଖିବାକୁ ପୁରା ଗୋଟେ ଛାଇ ଭଳିଆ, ଆଉ ସିଏ ତା ମୁହଁକୁ ବି ପୁରା କଭର କରିକି ଆସିଥିଲା। ତମେ ନା ଟିକେ ସାବଧାନ ହେଇକି ଥିବ, ଯଦି ସିଏ ତମକୁ
କ'ଣ କରିବ ସିଏ? ମତେ ତ ବହୁତ ଡର ଲାଗିଲାଣି।
ହଁ, ତମେ ତ ଛୋଟ ପିଲା, ତମକୁ ତ ଡର ଲାଗିବ। ହେଲେ ତମ ନାନୀ କୁଆଡ଼େ ଗଲେ? ତମେ ତମ ନାନୀକୁ କହୁନ, ସିଏ ଆସିକି ତମ ପାଖରେ ରହିବେ।
ହେଲେ ନାନୀ କୋଉଠି ଅଛି?
ମତେ ଲାଗୁଛି ତମ ନାନୀ ବୋଧେ ତମ ବାବାଙ୍କ ପାଖରେ ଅଛନ୍ତି। ତମେ ଗୋଟେ କାମ କର, ତମେ ଯାଇକି ତମ ନାନୀଙ୍କୁ ଡାକି ଆଣ। ତମ ନାନୀ ତମ ପାଖରେ ରହିଲେ ତମକୁ ଆଉ ଡର ଲାଗିବନି। ଯା।
ନାନୀ, ନାନୀ, ନାନୀ।
କ'ଣ ହେଲା ଗେଲୁ? ତୁ ତ ତୋ ରୁମ୍ରେ ଶୋଇଥିଲୁ, ଏଠିକି କ'ଣ ପାଇଁ ଆସିଲୁ?
ମତେ ଡର ଲାଗୁଛି ନାନୀ, ତୁ ମୋ ସାଙ୍ଗରେ ଆସେ। ତୁ ଏବେ ମୋ ସାଙ୍ଗରେ ମୋ ରୁମକୁ ଚାଲ।
ଗେଲୁ, ବୁଝିବାକୁ ଚେଷ୍ଟା କର ବାବା, ଏବେ ତ ବାପାଙ୍କର ଦେହ ଭଲ ନାହିଁ, ଏଇଠି ରହିବା ମୋର ନିହାତି ଜରୁରୀ।
ନା, ମୁଁ କିଛି ଶୁଣିବିନି, ତୁ ମୋ ସାଙ୍ଗରେ ଆସ।
ଗେଲୁ।
ଆରେ ବା, ଅନୁରାଧାଙ୍କୁ ରାଜଙ୍କ ରୁମ୍ରୁ ବାହାର କରିବା ପାଇଁ ମୋନା ତ ବଢ଼ିଆ ପ୍ଲାନ୍ କରିଛନ୍ତି।
ଚାଲ ମୋ ସାଙ୍ଗରେ।
ଗେଲୁ, ର।
ଅନୁରାଧା।